ରିସେଣ୍ଟଲି ଜଏନ୍ କରିଛନ୍ତି ଏବଂ ଜଏନ୍ କରିବାର 2 ଦିନ ଭିତରେ ସବ୍ କଲେକ୍ଟରଙ୍କ ଚାମ୍ବରରେ ଗୋଟେ ମିଟିଂ ହେଇଥିଲା ଏବଂ ମିଟିଂରେ ସବ୍ କଲେକ୍ଟରଙ୍କର ନିର୍ଦ୍ଦେଶ ମତେ ବର୍ତ୍ତମାନ ଶୁଣାଣି କାର୍ଯ୍ୟ ଆରମ୍ଭ କରିବାକୁ ମାନେ ସେଠି ମାନେ ନିର୍ଦ୍ଦେଶ ରହିଥିଲା ଏବଂ ଆସନ୍ତା 12 ତାରିଖରେ ଆଉ 17 ତାରିଖରେ ଯୋଡ଼େ ଫେଜ୍ରେ, ଫାଷ୍ଟ ମାନେ ଫେଜ୍ ୱାଇଜ୍ ଏଇଟା ଶୁଣାଣି କାର୍ଯ୍ୟ ଆରମ୍ଭ ହେବ। ଏବଂ ଯାହା ଜଣାପଡ଼ୁଛି, ତାମାନେ ଯେ ଦୀର୍ଘ 5 ମାସ ଧରିକିରି ଯେଉଁ କାର୍ଯ୍ୟକ୍ରମଟା ମାନେ ସୁପ୍ତ ସେ ପଡ଼ିଥିଲା ଏବଂ କଲେକ୍ଟର ମହାଶୟ ବି ସେ ଉପରେ ଯେହେତୁ ଧନୁଯାତ୍ରା ଥିଲା ଏବଂ ଅନ୍ୟ କାର୍ଯ୍ୟକ୍ରମ ଥିଲା, ସେ ଉପରେ ବିଶେଷ ଧ୍ୟାନ ଦେଉନଥିଲେ। ଏବଂ ନୂଆ ଇଓ ଆସିଲା ପରେ, ଯେହେତୁ ସେ ନୂଆ ଇଓ ଆସିଛନ୍ତି ଏବଂ ମାନେ ଏ ଉପରେ ଆପଣଙ୍କୁ ମାନେ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି, ସେ ଇଓ ମହାଶୟକୁ ଆମେ ବହୁତ ଧନ୍ୟବାଦ ଦେବୁ ଏବଂ ସମଲେଶ୍ୱରୀଙ୍କ ଠାରେ ଆଶା କରିବୁ ଯେ ତାଙ୍କୁ ଏତିକି ସାହସ ଦେଉନ୍, ଯେଉଁ କାର୍ଯ୍ୟକ୍ରମକୁ ବହୁତ ଦିନ ପଡ଼ି ରହିଥିଲା ଶୀଘ୍ର ତାକୁ ରୂପାନ୍ତରିତ କରିବାକୁ ଚେଷ୍ଟା କରନ୍ତୁ।
ତ ଆପଣ କେତେ ଆଶା ଅଛନ୍ତି?
ଆଶା ତ କରିବୁ ନିଶ୍ଚିତ ଭାବରେ। ଆମେ ଏଇଟା ଖାଲି ମାନେ ସମସ୍ତେ ଯେଉଁ କହୁଛନ୍ତି ସମଲେଶ୍ୱରୀ ସଂଘ ବୋଲି କହୁଛନ୍ତି, ଏଇଟା ବରଗଡ଼ର ପ୍ରୋବ୍ଲେମ୍ ଏଇଟା ଏବଂ ବରଗଡ଼ବାସୀ ଏହା ଉପରେ ଆଶାବାଦୀ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲିକି ଆମେ ଆଶା କରୁଛୁ। ଯେହେତୁ ନୂଆ ଇଓ ଆସିବାର 7 ଦିନ ଭିତରେ କାମ କାର୍ଯ୍ୟକ୍ରମକୁ ହାତେଇ ନେଇଛନ୍ତି, ତ ଆଶା କରୁଛୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଏଇଟା ହେବ, ଆଗେଇ ଯିବ ବୋଲିକି।
ଆପଣ ଜାଣିଛନ୍ ଯେ ଲେଙ୍ଗୁ ମିଶ୍ର ଛକରୁ ନେଇକରି ଓଲ୍ଡ ଜିରା ବ୍ରିଜ୍ ପର୍ଯ୍ୟନ୍ତ ଯେନ୍ ଏନକ୍ରୋଚମେଣ୍ଟ ଅଛି, ସେ ଏନକ୍ରୋଚମେଣ୍ଟକେ ହଟାବାର ଲାଗି ବରଗଡ଼ ବାରର ଭୂମିକା ଆପଣ ଜାଣିଛନ୍। ଏବଂ ବରଗଡ଼ ବାର ସମଲେଶ୍ୱରୀ ସଂଘ ସାଙ୍ଗେ ମିଶିକିରି ଏକା ସାଙ୍ଗେ ଦାୟୀପତ୍ର ବି ଦେଲେ କଲେକ୍ଟରଙ୍କୁ ଏବଂ ତାର ଯେନ୍ ପ୍ରକ୍ରିୟା ଯାହା ବି ସେଥିରେ ସବୁଥିରେ ଭାଗ ନେଇଛନ୍। ଏବଂ ଗୋଟେ କମିଟି ବି ଗଠନ କରାଯାଇଥିଲା। ବିଭିନ୍ନ ସମୟରେ କମିଟିର ବୈଠକ ହେଇଥିଲା ଏବଂ ବୈଠକରେ ପାସ୍ ହେଇକରି ସେଟା ଗତ ବର୍ଷ ପ୍ରାୟ 50ରୁ 55 କୋଟି ଘର ସରକାରୀ ଜମିରେ ଯେଉଁ ଘର ମାନେ ଥିଲା, ସେଟା ଭଙ୍ଗା ହେଇଥିଲା। ତାରପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେନ୍ ରହିତାଦେଶ ଆସିଥିଲା, ସେଥିପାଇଁ କାମ ବନ୍ଦ ହେଇଯାଇଥିଲା। ଆପଣ ତ ଜାଣିଛନ୍, ନିୟମ କାନୁନ ସବୁବେଳେ ଗୋଟେ ଇଏରେ ଚାଲିଛି। ତ ଉଚ୍ଚ ନ୍ୟାୟାଳୟଙ୍କର ଯେନ୍ ଆଦେଶ ଥିଲା, ସେ ଆଦେଶ ଆଧାରରେ ସେଟା ବନ୍ଦ ହେଇଯାଇଥିଲା। ପୁଣି ତାକୁ ହଟାବାର ଲାଗି ଯାଇକରି ପୁଣି କିଛି ଲୋକ ଯାଇକରି କେସ୍ କଲେ ଏବଂ ବାର ଆସୋସିଏସନ୍ ନାଁରେ ବି କେସ୍ ହେଇଥିଲା। ଆପଣ ଜାଣିଛନ୍, କିଛି ଲୋକ ଯାଇକି ବାର ଆସୋସିଏସନ୍ ନାଁରେ ବି କେସ୍ କରିଥିଲେ। ତ ତାକୁ ସମୟ କିଛି ଲାଗିଲା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେନ୍ ଆଦେଶ ଆସିବାର ଲାଗି। ଦୀର୍ଘ 4 ମାସ ହେଲାନ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେନ୍ ଆଦେଶ ଆସିছে, ସେ ଆଦେଶକେ ପାଳନ କରବାର ଲାଗି ଆମେ ଇଓଙ୍କ ପାଖେ ଏବଂ କଲେକ୍ଟର ମହାଶୟଙ୍କ ପାଖକୁ, ସବ୍ କଲେକ୍ଟର ପାଖକୁ ଆମେ ବାରମ୍ବାର ସମଲେଶ୍ୱରୀ ସଂଘ ଏବଂ ବାର ଆସୋସିଏସନ୍ ଏବଂ ପବ୍ଲିକ ଆମେ ସବୁବେଳେ ଆସିକି କଲେକ୍ଟରଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଏକ୍ଜିକ୍ୟୁଟ୍ କରନ୍ତୁ ଜଲ୍ଦି ଯଥାଶୀଘ୍ର ବୋଲି। କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମରେ ଆଡ଼ମିନିଷ୍ଟ୍ରେସନ୍ ବିଜି ରହିବାର ହେତୁ ଏବଂ ଧନୁଯାତ୍ରା ଜାଣିଛନ୍ ଆପଣ, ଆମର ଯେନ୍ ମହାନ ଧନୁଯାତ୍ରାଟା ଅଛି, ବିରାଟ ଧନୁଯାତ୍ରା, ସେଥିପାଇଁ ଟିକେ ସମୟ ଦେଇନଥିଲେ। ଏବଂ କଲେକ୍ଟର କିଛି ଦିନ ତଳେ ଆଦେଶ କରିଛନ୍ ଇଓଙ୍କୁ ଯେ ଆପଣ ସେ ଏନକ୍ରୋଚମେଣ୍ଟ କାର୍ଯ୍ୟକ୍ରମ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେନ୍ ଆଦେଶ ଅଛି, ସେ ଆଦେଶକେ ପାଳନ କରବାର୍ ଲାଗି କରିଛନ୍। ତ ସବ୍ କଲେକ୍ଟର କିଛି ଦିନ ତଳେ ଆମକୁ ଡାକିଥିଲେ ଏବଂ ଡାକିକିରି ସେ ଆମକୁ କହିଥିଲେ ଯେ ବହୁତ ଖୁବ୍ ଶୀଘ୍ର ଇ ବାବଦରେ ଆମେ ଆଲୋଚନା କରିଛୁ ଏବଂ କଲେକ୍ଟର ଗୋଟେ ଟିମ୍ ଗଠନ କରିଛନ୍ ଏବଂ ସେ ଟିମ୍ଟା ସବ୍ କଲେକ୍ଟର ଅଫିସରେ କାର୍ଯ୍ୟକ୍ରମ ନେବେ ଏବଂ ଯେନ୍ ହିୟରିଂ ପ୍ରକ୍ରିୟାଟା ହେବା, ଯାହା ଇଓ ମ୍ୟୁନିସିପାଲିଟି ସାହୁ, ଦେବାନନ୍ଦ ସାହୁ ଆଜି କହୁଥିଲେ ଆମକୁ ଯେ ଆମେ ତାଙ୍କୁ ପଚରାବାର ଲାଗି ଆସିଥିଲୁ, କେତେ ଦିନ ଭିତରେ ଆପଣ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବେ ଆଦେଶ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶକେ। ତ ସେ କହିଲେ, ଆଜ୍ଞା, ଆମେ ଏଥିର୍ଲାଗି ପ୍ରକ୍ରିୟା ଆରମ୍ଭ କରିଦେଇଛୁ ଏବଂ କଲେକ୍ଟରଙ୍କ ଆଦେଶ ମୁତାବକ ସବ୍ କଲେକ୍ଟରଙ୍କର ଅଫିସରେ ଗୋଟେ 5 ଜଣିଆ ଗୋଟେ ଆମର ଟିମ୍ ହେଇଛେ। ସେ ଟିମ୍ ସେନୁ କାର୍ଯ୍ୟକ୍ରମ କରବା ଏବଂ ଆସନ୍ତା ମାନେ ଚଳିତ ମାସ ଫେବୃଆରୀ, ଏଇ ଚଳିତ ମାସ 12 ତାରିଖ ଏବଂ 15 ତାରିଖ ଦୁଇଟା ଦିନ ଆମେ ଧାର୍ଯ୍ୟ କରୁଛୁ ଏବଂ 5 5 ଗୋଟିଏ ହିସାବରେ 2 ଦିନକୁ 5 5 10ଟା କେସ୍କେ ଆମେ ଟେକଅପ୍ କରୁଛୁ ଫାଷ୍ଟ ପ୍ରଥମ ପର୍ଯ୍ୟାୟରେ ଏବଂ ସମସ୍ତ ଏନକ୍ରୋଚର୍ସମାନଙ୍କୁ ଯେନ୍ 10ଟା କେସ୍ ଯାର ଯାର ନାଁରେ ଅଛି, ତାଙ୍କୁ ଆମେ ନୋଟିସ୍ କରିସାରିଛୁ ଏବଂ ସେଦିନ ସବ୍ କଲେକ୍ଟର ଅଫିସରେ ହିୟରିଂ ହେବା। ତ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେମୁ ଯେନ୍ ନୂତନ ଭାବରେ ଯୋଗ ଦେଇଥିବା ଇଓ ଦେବାନନ୍ଦ ବାବୁ ଏବଂ କଲେକ୍ଟର ମହାଶୟ ଏବଂ ସବ୍ କଲେକ୍ଟରଙ୍କୁ ବରଗଡ଼, ଯେ ସେମାନେ କମ୍ ସେ କମ୍ 4 ମାସ ବିତି ଯାଇଥିଲେ ବି ଇନିସିଏଟିଭ୍ ନେଇଛନ୍ କିଛି କାର୍ଯ୍ୟକ୍ରମ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶକେ କାର୍ଯ୍ୟକାରୀ କରବାର୍ ଲାଗି।
ବରଗଡ଼ ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକଠୁ ଜିରା ବ୍ରିଜ୍ ପର୍ଯ୍ୟନ୍ତ ଯେଉଁ ଏନକ୍ରୋଚମେଣ୍ଟର ଉପରେ ମାନ୍ୟବର ହାଇକୋର୍ଟଙ୍କର ଆଦେଶ ଥିଲା ଯେ ମ୍ୟୁନିସିପାଲିଟି ତରଫରୁ ଆଉଥରେ ତାକୁ ହିୟରିଂ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ ଆଣ୍ଡ ଫର୍ଦର ଆଉଥରେ ତାଙ୍କୁ ହିୟରିଂ କରିକି ଯାହା ନେକ୍ସଟ ଫର୍ଦର ଷ୍ଟେପ୍ ନିଆଯିବ। ତ ସେଇ ସବୁକୁ ଦେଖିଲା ପରେ ମୁଁ ଏବେ ଯେହେତୁ ନୂଆରେ ଜଏନ୍ କରିଛି, collector sir, sub collector sir ସମସ୍ତଙ୍କର ସହିତ ଡିସ୍କସନ୍ କଲା ପରେ ଗୋଟେ ଟିମ୍ ଗଠନ କରାହେଇଛି। ସେ ଟିମ୍କୁ ନେଇକି ଆମେ ଫର୍ଦର ହିୟରିଂ ପ୍ରୋସେସ୍ ଷ୍ଟାର୍ଟ କରିଦେଇଛୁ। ଫାଷ୍ଟ ଫେଜ୍ରେ 12 ତାରିଖ ଆଉ 15 ତାରିଖରେ ଆମେ 10ଟି କେସ୍କୁ ଫାଷ୍ଟ ଟେକଅପ୍ କରିଛୁ। ସେଇ କେସ୍କୁ ହିୟରିଂ ଫାଷ୍ଟ ଫେଜ୍ରେ ଆମେ ଟ୍ରାଏ କରୁଛୁ କରିବା ପାଇଁ।
ତ କେତେ ଶୀଘ୍ର ଆଶା ଅସୁବିଧା?
ସେଇ ଯେହେତୁ କେସ୍ର ସଂଖ୍ୟା ଟିକେ ଅଧିକା ଅଛି, ଆମେ ଟ୍ରାଏ କରୁଛୁ ତାକୁ ବହୁତ ଜଲ୍ଦି କେସ୍ର ହିୟରିଂ ଗୁଡ଼ାକୁ ସରିଗଲା ପରେ।
ଆମର ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଯାହା ବି ରହିବ, ସେଇ ହିୟରିଂକୁ ବେସ୍ କରିକି ହିଁ ଆମେ କରିବୁ।
କେତେ ମାସ ଲାଗିବ?
ନାଇଁ, ମାସ ନାହିଁ, ଆମେ ବହୁତ ଜଲ୍ଦି ଟ୍ରାଏ କରୁଛୁ। ସେଗୁଡ଼ାକୁ ସବୁ ଟ୍ରାଏ କରିବୁ, ଯେଉଁଥିରେ କି ବରଗଡ଼ବାସୀଙ୍କର ସୁବିଧା କେମିତି ଆମେ କରିପାରିବୁ, ସେସବୁକୁ ଧ୍ୟାନରେ ଆମେ ବହୁତ ଜଲ୍ଦି ତାକୁ ସାରିବାକୁ ଟ୍ରାଏ କରିବୁ।